ଜୀବନ ମୃତ୍ୟୁର ସଂଘର୍ଷ ମଧ୍ୟରେ ଜୀବନ୍ତ ଫେରିଛନ୍ତି କୋବ୍ରା ବାଟାଲିୟନର ଯବାନ। ପ୍ରତି ମୁହୂର୍ତ୍ତରେ ଜୀବନ ମୃତ୍ୟୁର ଦୋଛକିରେ ଛିଡ଼ା ହୋଇଥିଲେ ସେ। ଆଉ ଶେଷରେ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିଛନ୍ତି ବୀରପୁଅ ରାକେଶ୍ୱର ସିଂ ମନହାସ। ଗତ 5 ଦିନ ତଳେ ଛତିଶଗଡ଼ ବିଜାପୁରରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ଏହି ଗୁଳିମାଡ଼ରେ ଯବାନ ରାକେଶ୍ୱର ସିଂ ମନହାସକୁ ଅପହରଣ କରିନେଇଥିଲେ ମାଓବାଦୀ। ଦୀର୍ଘ 5 ଦିନ କାଳ ସେ ନିଜ କବ୍ଜାରେ ରଖିଥିଲେ। ନକ୍ସଲମାନେ ଯବାନଙ୍କୁ ଛାଡ଼ି ଦିଅନ୍ତୁ ବୋଲି ପରିବାରଠାରୁ ଆରମ୍ଭ କରି ସମସ୍ତେ କାକୁତି ମିନତି କରିଥିଲେ। ହେଲେ ଯବାନଙ୍କୁ ଛାଡ଼ି ନଥିଲେ ମାଓବାଦୀ। ସରକାରଙ୍କ ସହ ଆଲୋଚନା ପରେ ଛାଡ଼ିବେ ବୋଲି କହିଥିଲେ। ପଦ୍ମଶ୍ରୀ ଧର୍ମପାଲ ସୈନୀ ଓ ଗଣ୍ଡୱାନା ସମାଜର ଅଧ୍ୟକ୍ଷ ତେଲମ ବାରିଆଙ୍କୁ ନକ୍ସଲଙ୍କ ନିକଟକୁ ପଠାଇଥିଲେ ସରକାର। ଦୁର୍ଗମ ଜଙ୍ଗଲର ମଝିରେ ଆରମ୍ଭ ହୋଇଥିଲା ପ୍ରଜାକୋର୍ଟ। ହାତରେ ଶିକୁଳି ବାନ୍ଧି ଯବାନଙ୍କୁ ସେଠାରେ ଛିଡ଼ା କରାଯାଇଥିଲା। ମୃତ୍ୟୁଦଣ୍ଡାଦେଶ ହେବ ନା ଛାଡ଼ି ଦିଆଯିବ, ସେ ସମ୍ପର୍କରେ ହୋଇଥିଲା ଆଲୋଚନା। ଦୀର୍ଘ ସମୟ ବିଚାର ବିମର୍ଶ ପରେ ଯବାନଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ମାଓ ସଂଗଠନ। ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଭାବେ ଯବାନଙ୍କୁ ବାନ୍ଧି ରଖିଛନ୍ତି ଆଉ ନିଷ୍ପତ୍ତି ପରେ ସେମାନେ ଛାଡ଼ୁଛନ୍ତି। ପ୍ରଥମ ଥର ପାଇଁ ବିନା ସର୍ତ୍ତରେ ମାଓବାଦୀମାନେ ଯବାନଙ୍କୁ ଛାଡ଼ିଛନ୍ତି। ଯବାନ ଜଣକ ମୁକୁଳିବା ପରେ ତାଙ୍କ ପରିବାର ମୁହଁରେ ହସ ଫୁଟିଥିଲା। 5 ଦିନର କାହାଣୀ ସେ ମନେ ପକାଇବା ବେଳେ ଆଖିରୁ ଝରି ଆସୁଥିଲା ଲୁହ। ସବୁ ସମୟରେ ତାଙ୍କ ମୁଣ୍ଡରେ ମୃତ୍ୟୁର ଖଣ୍ଡା ଝୁଲୁଛି ବୋଲି ସେ ଅନୁଭବ କରୁଥିଲେ। ସୁରକ୍ଷିତ ଭାବେ ସେ ଘରକୁ ଫେରିଥିବାରୁ ପରିବାର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, BBM TV.